Hello everyone, welcome to APS Odia Kitchen. ଆଜି ମୁଁ ଚିଲିକା କଙ୍କଡ଼ା କିପରି ଘରେ ତା'ର ଝୋଳ ପ୍ରସ୍ତୁତ କରିବେ, ତା'ର ରେସିପି ସେୟାର କରିବାକୁ ଯାଉଛି। ତ ଆପଣ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତ ପ୍ଲିଜ୍ ୟାକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି ମଧ୍ୟ ପ୍ରେସ୍ କରିନେବେ। ତ ଚାଲନ୍ତୁ ଦେଖିବା ଆଜିର ରେସିପି। ଆଜି ମୁଁ ଗୋଟେ ବହୁତ ହି ବଡ଼ 1 କେଜିର ଚିଲିକା କଙ୍କଡ଼ା ନେଇଛି, ଯାହାକୁ ଭଲ ଭାବରେ ଧୋଇ ତାକୁ ପ୍ରୋସେସ୍ କରି ତାକୁ ଏଭଳିଆ କାଟି ନେଇଛି। ଦେଖନ୍ତୁ, ତା ବଡି ପାର୍ଟକୁ ଦୁଇ ପିସ୍ରେ କାଟି ନେଇଛି। ଏଇଟା ଗୋଟେ ଫିମେଲ୍ କଙ୍କଡ଼ା ଅଛି। ତ କୁହାଯାଏ ଫିମେଲ୍ ବେଶୀ ଟେଷ୍ଟ ଲାଗେ ମେଲ୍ଠୁ। ତାପରେ ତାର ଦେଖନ୍ତୁ କେତେ ବଡ଼ ବଡ଼ ଗୋଡ଼ ଗୁଡ଼ିକ ଅଛି। ତା ଗୋଡ଼ ଗୁଡ଼ିକରେ ମଧ୍ୟ ମୁଁ ଏଇଭଳିଆ କଟ୍ କରିନେଇଛି, ଯାହାଦ୍ୱାରା ଗ୍ରେଭି ଇଜିଲି ତା ଭିତରକୁ ଯାଇପାରିବ ଆଉ କଙ୍କଡ଼ା ମଧ୍ୟରେ ଯେଉଁ ଥିବ, ଗୋଡ଼ ମଧ୍ୟରେ ଯେଉଁ ମାଂସଟି, ସେ ଭଲରେ କୁକ୍ ହେଇପାରିବ। ତ ଏବେ ତାକୁ ମ୍ୟାରିନେଟ୍ କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଲୁଣ, ହାଫ୍ ଚାମଚ ହଳଦୀରେ ତାକୁ 15 ମିନିଟ୍ ମ୍ୟାରିନେଟ୍ କରି ରଖିଛି। ତ 15 ମିନିଟ୍ ପରେ ଏବେ ମୁଁ ଗୋଟେ କଢ଼ାରେ 4 ଟେବୁଲ୍ ସ୍ପୁନ୍ ତେଲ ନେଇ କଙ୍କଡ଼ା ଗୁଡ଼ିକୁ 2ରୁ 3 ମିନିଟ୍ ଫ୍ରାଏ କରିନେଉଛି। ଏଭଳିଆ ତ ବହୁତ ଲୋକ କଙ୍କଡ଼ା ବିନା ଫ୍ରାଏ କରିକି ମଧ୍ୟ ରୋଷେଇ କରନ୍ତି। ତ ଫ୍ରାଏ କରିନେବା ଦ୍ୱାରା ତା'ର ଯେଉଁ ଗୋଟେ ସ୍ମେଲ୍ ଥାଏ, ସେଇଟା ଟିକେ କମ୍ ହୋଇଯାଇଥାଏ। ତ ଏବେ ମୁଁ ଦୁଇ ସାଇଡ଼୍ ଫ୍ରାଏ କରିକି ଦେଖନ୍ତୁ, ତାର ପୁରା ବହୁତ ହି ବଢ଼ିଆ ଅରେଞ୍ଜ କଲର୍ ଆସୁଛି। ତ ସବୁ ପାର୍ଟକୁ ଏଇଭଳିଆ ଫ୍ରାଏ କରିକି କାଢ଼ି ନେବା। ଏବେ ଗ୍ରେଭି ପ୍ରିପେୟାର କରିବା। ଯେଉଁ କଢ଼ାରେ ଆମେ ତେଲ ଥିଲା, ତାକୁ ହିଁ ୟୁଜ୍ କରିବା। ତ ଏଇଠି ମୁଁ ଦୁଇଟି ତେଜପତ୍ର, 1 ଇଞ୍ଚର ଡାଲଚିନି, ତିନି ଚାରୋଟି ଲବଙ୍ଗ, ତିନୋଟି ଗୁଜୁରାତି ଆଉ ପାଞ୍ଚ ଛଅଟି ଗୋଲମରିଚ ନେଇଛି। ତ ସବୁଗୁଡ଼ିକୁ ଏବେ ସେମ୍ ଯେଉଁ ତେଲରେ କଙ୍କଡ଼ା ଫ୍ରାଏ କରିଥିଲି, ସେଇ ତେଲରେ ସବୁ ଗୋଟା ମସଲା ଦେଇ ତାକୁ 1ରୁ 2 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରିନେବି। ବଢ଼ିଆ ବାସ୍ନା ସେଠୁ ଆସିବ। ତ ଏବେ ତିନୋଟି ବଡ଼ ବଡ଼ ପିଆଜକୁ ଦେଖନ୍ତୁ ମୁଁ କାଟି ନେଇଛି। ତାକୁ ମଧ୍ୟ ଏବେ ସେଇ ତେଲରେ ଆଡ଼୍ କରି ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ତାକୁ ଭଲ ଭାବରେ ଫ୍ରାଏ କରିନେବି। ଏବେ ପିଆଜ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏଇଠି ଦୁଇଟି ବଡ଼ ଚାମଚରେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଆକୁ 5ରୁ 7 ମିନିଟ୍ ଆମେ ଭଲ ଭାବରେ କଷି ନେବା, ଯାହାଦ୍ୱାରା ତା'ର ର ସ୍ମେଲ୍ ଯେଉଁ କୁହନ୍ତି, ବାସ୍ନାଟା କମ୍ ହେଲା ପରେ ସେଥିରେ ଦୁଇଟି ବଡ଼ ବଡ଼ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରି ପେଷ୍ଟ କରି ଏବେ ସେଇ ମସଲାରେ ଆଡ଼୍ କରି ତାକୁ ବି ଭଲ ଭାବରେ କଷି ନେଉଛି। ଏବେ ସେଇଥିରେ ଅଧା ଚାମଚ ହଳଦୀ, ଗୋଟେ ଛୋଟ ଚାମଚ ଲୁଣ କିମ୍ବା ଲୁଣ ସ୍ୱାଦ ଅନୁସାରେ ଆପଣ ନେଇପାରିବେ, ନେଇକି ଭଲ ଭାବରେ ତାକୁ ମସଲା ସହିତ କଷି ନେବା। ଏବେ ସେଥିରେ ଅଳ୍ପ ଗୋଟେ ଛୋଟ ଚାମଚରେ ଅଳ୍ପ ଟିକେ ମୁଁ ନେଇଛି ଚିନି। ଚିନି ଦେବା ଦ୍ୱାରା ବଢ଼ିଆ ଫ୍ଲେଭର୍ ତା'ର ଆସିଥାଏ। ଏବେ ଗୋଟେ ଚାମଚ ଲଙ୍କାଗୁଣ୍ଡ, 2 ଚାମଚ ଧନିଆ ଗୁଣ୍ଡ ଦେଇଦେଇଛି। ଏବେ ମସଲାକୁ ଭଲ ଭାବରେ କଷି ନେଉଛି। ଏବେ 3ରୁ 4ଟି କଞ୍ଚା ଲଙ୍କା ମଧ୍ୟ ଏଠି ଦେଇଦେଇଛି। ଆପଣ ଯଦି ରାଗ କମ୍ ଖାଉଥିବେ, ସେଇ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଏବେ ଆମେ ମସଲାକୁ ଭଲ ଭାବରେ କଷି ନେବା, ଯାଏଁ ମସଲାରୁ ଅଏଲ୍ ସେପାରେଟ୍ ହେଉନାହିଁ। ଏବେ ଅଏଲ୍ ସେପାରେଟ୍ ହେବାକୁ ଲାଗିଲାଣି ମସଲାରେ। ଏବେ ଯେଉଁ କଙ୍କଡ଼ାକୁ ଫ୍ରାଏ କରିକି ରଖିଥିଲୁ, ଏବେ ମସଲାରେ ଆମେ ସେଇ କଙ୍କଡ଼ା ଗୁଡ଼ିକ ଦେଇଦେବା। ଏବେ ଏଇ କଙ୍କଡ଼ାକୁ ମସଲା ସହିତ 5ରୁ 7 ମିନିଟ୍ ଆମେ ଭଲ ଭାବରେ କଷି ନେବା। ତ ବହୁତ ଲୋକ କଙ୍କଡ଼ାକୁ ବିନା ଫ୍ରାଏ କରିକି ଡାଇରେକ୍ଟ ଏଇଠି ମଧ୍ୟ ଦେଇକି କଷିଥାନ୍ତି। ତ ଆପଣ ଚାହିଁଲେ ବି ସେୟା କରିପାରନ୍ତି କିମ୍ବା 2ରୁ 3 ମିନିଟ୍ ଫାର୍ଷ୍ଟ ଫ୍ରାଏ କରିକି ପରେ ମସଲା ସହିତ କଷିପାରନ୍ତି। ଏବେ ଦେଖନ୍ତୁ, ମସଲା ସହିତ କଙ୍କଡ଼ା ଭଲ ଭାବରେ ଫ୍ରାଏ ହେଇଯାଇଛି, ତା ଦେହରେ ମସଲା ସବୁ ଭଲ ଭାବରେ କୋଟିଂ ମଧ୍ୟ ହେଇଯାଇଛି। ଏବେ 2 କପ୍ ପାଣି, ଗରମ ପାଣି ଏଠି ଆମେ ମସଲାରେ ଆଡ଼୍ କରିବା। ଗରମ ପାଣି ନେବା ଦ୍ୱାରା ଆମର ବହୁତ ଜଲ୍ଦି ତରକାରୀଟା କୁକ୍ ହୋଇଯାଇଥାଏ, ମାଂସ ମଧ୍ୟ ଯେଉଁ କଙ୍କଡ଼ାର ମାଂସ ସଫ୍ଟ ମଧ୍ୟ ରହିଥାଏ। ଏବେ ତାକୁ ଭଲ ଭାବରେ ପାଣିରେ ଆମେ ମିଶାଇ ନେବା। କଙ୍କଡ଼ା ଝୋଳରେ କଙ୍କଡ଼ାକୁ ଦେଖିବେ, ପାଣି ଯେତିକି ଦେବେ, କଙ୍କଡ଼ା ମିନିମମ୍ ଅଧା ସେଥିରେ ବୁଡ଼ୁଥିବା ଦରକାର। ଏବେ ଆମେ ଏଇଭଳିଆ ଗ୍ରେଭିକୁ ଏବେ ଢାଙ୍କିକି 15 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା।
ଫ୍ଲେମ୍ ଆମେ ଲୋ ରଖିବା। ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଏବେ 15 ମିନିଟ୍ ପରେ ଦେଖନ୍ତୁ, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି, କଙ୍କଡ଼ା ତରକାରୀଟି ପ୍ରସ୍ତୁତ ହୋଇଯାଇଛି। ବହୁତ ହି ବଢ଼ିଆ ଫ୍ଲେଭର୍, ବହୁତ ହି ବଢ଼ିଆ ବାସ୍ନା ଆସୁଛି। ଏବେ ମୁଁ କିଛି ଧଣିଆ ପତ୍ର କାଟିକି ରଖିଛି, ଯାହାକୁ ଏବେ ତା ଉପରେ ଦେଇଦେଉଛି। ଏବେ ଫ୍ଲେମ୍ ବନ୍ଦ କରିଦେବା। ତ ଆମର ଚିଲିକା କଙ୍କଡ଼ା ଝୋଳ ତରକାରୀ ରେଡ଼ି ହେଇଯାଇଛି। ତ ଆକୁ ଆପଣ ଗରମ ଭାତରେ ଖାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିବେ। ଆଉ ଥରେ ପୁଣି ଗୋଟେ ନୂଆ ରେସିପି ସହିତ ଦେଖାହେବ। ଧନ୍ୟବାଦ।